ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ହଟାଇବା ପାଇଁ ସଂକଳ୍ପ ସମାବେଶ କଲେ ଅସନ୍ତୁଷ୍ଟ ବିଜେଡି ନେତା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ତେଜିଲା ବିଜେଡିର ଗୋଷ୍ଠୀ କନ୍ଦଳ। ସଂକଳ୍ପ ସମାବେଶ ନାମରେ ଶକ୍ତି ପ୍ରଦର୍ଶନ କଲେ ଅସନ୍ତୁଷ୍ଟ ବିଜେଡି ନେତା ବ୍ରଜମୋହନ ପ୍ରଧାନ। ନେତୃତ୍ୱ ପରିବର୍ତ୍ତନ ପାଇଁ ଏହି ସଂକଳ୍ପ ସମାବେଶ। 2024 ନିର୍ବାଚନ ପୂର୍ବରୁ ବିଜେଡିକୁ ଘାରିଲାଣି ଦଳୀୟ ଗୋଷ୍ଠୀ କନ୍ଦଳ, ଯାହାକି ଆଜି 27ତମ ବିଜେଡି ପ୍ରତିଷ୍ଠା ଦିବସରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା 27ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆଜି ରାଜ୍ୟରେ ସମସ୍ତ ବ୍ଲକରେ ବିଜେଡି ପାଳନ କରୁଛି ପ୍ରତିଷ୍ଠା ଦିବସ। ମାତ୍ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଜେଡିର ଦୁଇ ଫାଳ ହୋଇଯାଇଛି। ରାଜ୍ୟର ମନ୍ତ୍ରୀ ତଥା ଜଳେଶ୍ୱରର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଦ୍ୱାରା ରାମଚନ୍ଦ୍ରପୁର କୁଞ୍ଜ ମେଳାରେ ଆଜି ଜଳେଶ୍ୱର ବ୍ଲକରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା ବେଳେ ଜଳେଶ୍ୱର ବ୍ଲକ ବଡ଼ ବଜାର ଛକ ନିକଟରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଯୋଗଦେଇ ପ୍ରତିଷ୍ଠା ଦିବସ ପରିବର୍ତ୍ତେ ସଂକଳ୍ପ ସମାବେଶ କରୁଛନ୍ତି ଏବଂ ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଜଳେଶ୍ୱର ବିଜେଡି ମଧ୍ୟରେ ଧାମନଗର ଉପନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଲୋଚନା ଜୋର ଧରିଛି। ମନ୍ତ୍ରୀ ତଥା ବିଧାୟକ କିଛି ଲୋକଙ୍କ କଥାରେ ମୂଳ ବିଜେଡି ଉପେକ୍ଷା କରୁଛନ୍ତି ବୋଲି ବିଜୁ ଛାତ୍ର ସଭାପତି କାଳୀଚରଣ ଦାସ ଅଭିଯୋଗ କରୁଛନ୍ତି। ତେଣୁ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂତନ ନେତୃତ୍ୱ ପାଇଁ ଆୟୋଜିତ ବିଜୁ ବାବୁଙ୍କ ତିରୋଧାନ ଦିବସ ବିଜେଡି କର୍ମୀମାନେ ଏକ ହୋଇଛନ୍ତି। ଅଶ୍ୱିନୀ ହଟାଓ ବିଜେଡି ବଞ୍ଚାଅ ଏହା କହି କର୍ମୀମାନେ ନାରା ଦେଇଥିଲେ। ବିଜେଡି ବ୍ଲକ ସଭାପତି ଦିଲୀପ ସାମଲଙ୍କୁ ପଚାରିବାରୁ ସେ କହିଛନ୍ତି, ଅନ୍ୟତ୍ର କେଉଁଠି ହେଉଛି ଆମ ପାଖରେ ସୂଚନା ନାହିଁ। ବ୍ରଜମୋହନ ପ୍ରଧାନ ଦଳରୁ ନିଲମ୍ବିତ ହୋଇଛନ୍ତି। ଏହି ସମାବେଶରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି।
ଶୁଣନ୍ତୁ, ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଆମେ ଦିନେ ଜନତା ଦଳ ପରେ ସବୁ ପ୍ରକାର ଆଶା ଆକାଂକ୍ଷା, କିଛି ସ୍ୱାର୍ଥକୁ ଆକ୍ଷେପ ନ କରି ଆମେ ଜଳେଶ୍ୱରରେ, ସ୍ୱର୍ଗତ ଗୌରପାଳ ଦାସ ଆଜି ନାହାନ୍ତି, ଆମେ ବିଜୁ ଜନତା ଦଳ ତିଆରି କରିଥିଲୁ ଏବଂ ଆଜି ପର୍ଯ୍ୟନ୍ତ ଜଳେଶ୍ୱର ବିଜୁ ଜନତା ଦଳକୁ ତିଆରି କରିବା ପାଇଁ ସଂଗ୍ରାମ ମଧ୍ୟ ଆଜି ପର୍ଯ୍ୟନ୍ତ ଜାରି ଅଛି। ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ବା ପ୍ରତିଷ୍ଠା ଦିବସରେ ଆଜି ଆମେ ସଂକଳ୍ପ ସମାବେଶ ଯେଉଁ ଆହ୍ୱାନ କରାଯାଇଛି, ଏହାର ଆଭିମୁଖ୍ୟ ହେଉଛି ଆଜି ଜଳେଶ୍ୱରରେ ଯେଉଁ ଦୁର୍ବଳ ନେତୃତ୍ୱ ଅଛି, ଆମେ ଦୃଢ଼ ନେତୃତ୍ୱ ତିଆରି କରିବୁ। ଆଜି ଜଳେଶ୍ୱର ବିକାଶ ଯେଉଁ ପଛରେ ଅଛି, ଆଗାମୀ ଦିନରେ ଏଇ ଜନସାଧାରଣଙ୍କୁ ନେଇ ଆମେ କେମିତି ବିକାଶ କରିପାରିବା, ସେଇଥିପାଇଁ ଆଜି ସଂକଳ୍ପ ଆମେ ନେବା। ଆଜି ଜଳେଶ୍ୱରରେ ସବ୍ ଡିଭିଜନ କଥାରେ ହେଇଥାଉ, ଶୀତଳ ଭଣ୍ଡାର କଥାରେ ହେଇଥାଉ, ହସ୍ପିଟାଲ କଥାରେ ହେଇଥାଉ, ଏସବୁ କଥାକୁ ଆମେ ଗୁରୁତ୍ୱ ଦେଇ ଆଜି ନୂଆ ନେତୃତ୍ୱ ତିଆରି କରିବା। ଆଗାମୀ ଦିନରେ ଆଜି ଯେଉଁମାନେ ଆଜି ଉପସ୍ଥିତ ହେଇଛନ୍ତି, ଆଜି ସଂକଳ୍ପ ନେବେ। ଆଗାମୀ ଦିନରେ ଯେଉଁମାନେ ଅହଙ୍କାରରେ ଜଳେଶ୍ୱରକୁ ଦୁର୍ବଳ କରିଛନ୍ତି, ଜଳେଶ୍ୱର ଲୋକଙ୍କ କଥା ବୁଝି ନାହାନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ କଥା ବୁଝି ନାହାନ୍ତି, ଯେଉଁମାନେ ମେଳା ମହୋତ୍ସବରେ ସାମିଲ ହେଇନାହାନ୍ତି, ଯେଉଁମାନେ ଚାଷୀ କଥା ବୁଝି ନାହାନ୍ତି, ତାକୁ ଗାଦିଚ୍ୟୁତ କରିବା, ନୂଆ ନେତୃତ୍ୱ ତିଆରି କରିବା, ସେଇଥିପାଇଁ ଆଜି ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ଆଜିର ଏ ସଂକଳ୍ପ ସମାବେଶର ଆଭିମୁଖ୍ୟ ହେଉଛି ଏହା। ଆଜି ବି ଜଳେଶ୍ୱରବାସୀ ଜାଣିଛନ୍ତି, ଜଳେଶ୍ୱରରେ ବିଜୁ ଜନତା ଦଳ ବ୍ରଜ ପ୍ରଧାନ ତିଆରି କରିଥିଲେ। ଆଜି ବି ଜଳେଶ୍ୱର ବିଜୁ ଜନତା ଦଳରେ ଲୋକେ ଯେତେ ପର୍ଯ୍ୟନ୍ତ ମନା କରିନାହାନ୍ତି, ସେତେ ପର୍ଯ୍ୟନ୍ତ ମୁଁ ଏ ବିଜୁ ଜନତା ଦଳରେ ଅଛି ଆଉ ଥିବି। ନବୀନ ବାବୁଙ୍କର ଆଦର୍ଶକୁ ପାଥେୟ କରି, ନେତୃତ୍ୱକୁ ପୂଜା ଭାବି କରି ମୁଁ ନିଶ୍ଚିତ ଭାବରେ ସଂଗ୍ରାମ ଜାରି ରଖିବି। ଦଳ ଯଦି ମୋ କଥା ପୁନର୍ବିଚାର ନ କରେ, ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦକୁ ଭିକ୍ଷା କରିବି, ସହମତି ନେଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ କରିବା। କାହାକୁ ହରିବା ପାଇଁ ନୁହେଁ, ଜିତିବା ପାଇଁ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳେଶ୍ୱର 2024 ନିର୍ବାଚନରେ ସାଧାରଣ ନିର୍ବାଚନ ଯେଉଁ ଆସୁଛି, ତାର ପରିବର୍ତ୍ତନ ପାଇଁ ଆଜି ସଂକଳ୍ପ ସମାବେଶ କରାଯାଇଛି। କାହିଁକି ନା ଦୃଢ଼ ନେତୃତ୍ୱକୁ ଆମର ଆବଶ୍ୟକ ଜଳେଶ୍ୱରରେ। ତେଣୁ ଏଭଳିଆ ନେତୃତ୍ୱ ଆଉ ଆବଶ୍ୟକ ନାହିଁ। ଯେଉଁ 40 ବର୍ଷ ଠକାମି ଆମ ପ୍ରମାଣ ପାଇଗଲେ ଜଳେଶ୍ୱରବାସୀ, ଯେଉଁ ଭଳିଆ ସେ ଠକାମି କରିଛନ୍ତି, ତେଣୁ ତାହାର ଆମେ ଚାହୁଁଛୁ ତ ନୂଆ ନେତୃତ୍ୱ, ନୂଆ ପରିବର୍ତ୍ତନ ହେବା ପାଇଁ ବ୍ରଜମୋହନ ପ୍ରଧାନଙ୍କୁ ଆମେ ଚାହୁଁଛୁ ନେତୃତ୍ୱ କରିବା ପାଇଁ। ବର୍ତ୍ତମାନ ଯେଉଁ ବିଧାୟକ, ବର୍ତ୍ତମାନ ଯେଉଁ ମନ୍ତ୍ରୀ ଅଛନ୍ତି ରାଜ୍ୟ ସରକାରଙ୍କର, ସେ ଯେଉଁ 40 ବର୍ଷର ଜଳେଶ୍ୱରକୁ ଶୋଷଣ କରିଛନ୍ତି, ତାଙ୍କ ସହିତ ଯେଉଁ ଅଛନ୍ତି 7-8 ଜଣ ବଡିଗାର୍ଡ କହିଲେ ମାନେ ଅତୃପ୍ତ ହେବ ନାହିଁ। ସେମାନେ ଜଳେଶ୍ୱର ମାଟିଟାକୁ ଶୋଷଣ କରି ଆଜି ଜଳେଶ୍ୱର ମାଟିଟାକୁ ହାହାକାର କରି ପକାଇଛନ୍ତି। ତାଙ୍କ ନେତୃତ୍ୱରେ ଆଉ ଚାଲିବ ନାହିଁ। ଜଳେଶ୍ୱରବାସୀ ଚାହୁଁଛନ୍ତି ଜଳେଶ୍ୱର ପରିବର୍ତ୍ତନ 2024ରେ କରିବା ପାଇଁ। କାରଣ ଚାଷୀଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ବହୁତ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏକମାତ୍ର ଲୋକ ହେଉଛନ୍ତି, ସେ ହେଉଛି ବ୍ରଜମୋହନ ପ୍ରଧାନ।
ଟିକେଟ ସାଥିରେ ଆମର ସମ୍ପର୍କ, ଲୋକ ଯାହା ସାଥିରେ ଅଛି ନିଶ୍ଚୟ ଆମେ ଜିତିବୁ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟିର ମଉଡ଼ମଣି ନବୀନ ପଟ୍ଟନାୟକର ପୂର୍ଣ୍ଣ ବିଶ୍ୱାସ ଅଛି, ସେ ମଧ୍ୟ ଆମର ଟିକେଟ ଦେବା ପରେ ପୂର୍ଣ୍ଣ ବିଚାର ସେ କରାଇବେ। ଏବଂ ଦଳ ଯେଉଁ ସସ୍ପେଣ୍ଡ କଥା ଆମକୁ କରାଯାଇଛି, ନବୀନ ପଟ୍ଟନାୟକ କରିନାହାନ୍ତି, ଏ କିଛି କୁଚକ୍ର ନେତାମାନେ କରିଛନ୍ତି, ଯାହାଫଳରେ କି ଆଜି ଜଳେଶ୍ୱର ଦୁଇ ଦୁଇଟି ସମାବେଶ ହେଉଥିବ। ଆପଣମାନେ ଦେଖୁଥିବେ ବିନା କ୍ଷମତାରେ ଆମ ପାଖରେ କେତେ ଲୋକ ଅଛନ୍ତି ଆଉ କ୍ଷମତା ଥିବା ପାଖରେ କେତେ ଲୋକ ଅଛନ୍ତି, ଆପଣଙ୍କ ସାମ୍ନାରେ ତା ସ୍ପଷ୍ଟ ପ୍ରମାଣ ହେଇଗଲା। କ୍ଷୀର କ୍ଷୀର ପାଣି ପାଣି ଆଜି ପୁରା ପ୍ରମାଣ ହେଇଗଲା। ଯେତେ ଲୋକଙ୍କୁ ସେମାନେ ଅଟକିଲେ ମଧ୍ୟ ଲୋକ ରହିଲେ ନାହିଁ, କାରଣ 4 ବର୍ଷର ଇଣ୍ଟର କମିଟି କାମ କଲା ନାହିଁ, ଯାହାଫଳରେ ଆଜି ଦୃଢ଼ ନେତୃତ୍ୱକୁ ପରିବର୍ତ୍ତନ, ଦୃଢ଼ ନେତୃତ୍ୱ କରିବା ପାଇଁ ବ୍ରଜମୋହନ ପ୍ରଧାନଙ୍କୁ ଅସଂଖ୍ୟ ମାତ୍ରାରେ ଲୋକମାନେ ଆସିକି ସହଯୋଗ କରିଛନ୍ତି।
ଦେଖନ୍ତୁ, ଏଇ ପବିତ୍ର ପ୍ରତିଷ୍ଠା ଦିବସରେ ଯେଉଁମାନେ ଏ ଦଳଟାକୁ ଏକଛତ୍ରବାଦ କରି ରଖିଛନ୍ତି ଯେଉଁ ନେତୃତ୍ୱମାନେ, ସେ ନେତୃତ୍ୱକୁ ପରିବର୍ତ୍ତନ କରିବା ପାଇଁ ଆଜି ଜଳେଶ୍ୱରରେ ଆମେ ସଂକଳ୍ପ ନେଲୁ ଏବଂ ଆମେ ଜଣେ ଜଣେ ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ ଏ ସଂକଳ୍ପ ନେଇକି ଯାଉଛୁ ଯେ ଆଗାମୀ ଦିନରେ ଯେଉଁ ବ୍ୟଭିଚାରୀ, ଯେଉଁ ପିସିଖୁର, ଯେଉଁ ଲୋକାଲ ନେତା ଯିଏ ହେଇଯାଇଛନ୍ତି, ଯିଏ ନବୀନଙ୍କ ଆଦର୍ଶ ମାନୁନାହାନ୍ତି କିମ୍ବା ବିଜୁ ପଟ୍ଟନାୟକଙ୍କ ଆଦର୍ଶ ତାଙ୍କ ଭିତରେ ନାହିଁ, ସେମାନଙ୍କୁ ଆମେ ପରିବର୍ତ୍ତନ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ସଂକଳ୍ପ ନେଇଛୁ ଜଳେଶ୍ୱର ମାଟିରେ ନେତୃତ୍ୱ ପରିବର୍ତ୍ତନ କରିବୁ। ଦେଖନ୍ତୁ, ନବୀନ ପଟ୍ଟନାୟକ ଭରସା କରିଥିଲେ, ମାତ୍ର ସେ ଜନତାଙ୍କ ଯେଉଁ ଭରସା କରିକି ଦେଇଥିଲେ ସେ ଜନତା ଭରସା ରଖିପାରିଲେ ନାହିଁ। ଜନତାଙ୍କ ସହିତ ପ୍ରତାରଣା କଲେ, ଜନତା ସହିତ ଛଳନା କଲେ, ଜନତାଙ୍କୁ ଠକିଛନ୍। ତେଣୁ ସେ ପରିବର୍ତ୍ତନ ହେବେ। ଆଗାମୀ ଦିନରେ ସେ ନେତୃତ୍ୱକୁ କେହି ପଚାରିବେନି। ଆପଣମାନେ ଆଜି ଜାଣିପାରୁଥିବେ ଦୁଇ ଜାଗାର ଦୁଇଟା ମିଟିଂ ହେଉଛି, ତାର ପରିସ୍ଥିତି ଦେଖିକି। ଯିଏ ଅହଙ୍କାର ପାହାଡ଼ ଉପରେ ଛିଡ଼ା ହେଇଥାଏ ତାକୁ ତଳକୁ ଦେଖାଯାଏନି, ମାତ୍ର ତଳୁ ଯେତେବେଳେ ଧସିଯାଏ ସେତେବେଳେ ପାହାଡ଼ ବି ଭାଙ୍ଗିଯାଏ। ତେଣୁ ଏ ଅହଙ୍କାର ପାହାଡ଼ ଉପରେ ବସିଥିବା ଅହଙ୍କାରୀମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣେଇ ଦେଉଛି ଯେ ଆଗାମୀ ଦିନରେ ପରିସ୍ଥିତି ଗୁରୁତର, ପରିବର୍ତ୍ତନ ସୁନିଶ୍ଚିତ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।